ସାଧାରଣ ଲୋକଙ୍କୁ ଆମେ ଜାଗୃତ କରିବାର ଅଛି। ଯେ ୭୫ ତମ ବନ ମହୋତ୍ସବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ବାବୁ ସିଂ ମହୋଦୟ, କର୍ପୋରେଟର, ତମାମ ଆମର ଡିପାର୍ଟମେଣ୍ଟାଲ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ଏବଂ ରାଜ୍ୟରେ ନୂଆ ସରକାର ହେଲା ପରେ ପ୍ରଥମ ଥର ଯେଉଁଟାକି ବନ ମହୋତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ କଲେ। ଆପଣମାନଙ୍କୁ ଟିକିନିକି ସେ କହିଛନ୍ତି ଆମର ସାମାଜିକ ଦାୟିତ୍ୱ, ଅଫିସିଆଲ ଦାୟିତ୍ୱ, ଆଡମିନିଷ୍ଟ୍ରେସନ ଦାୟିତ୍ୱ କ'ଣ ରହିବ। ଏ ସମାଜକୁ, ଏ ପ୍ରକୃତିକୁ ଯଦି ଆଗକୁ ନେବାର ଅଛି, ନିଶ୍ଚିତ ଭାବରେ ଆମମାନଙ୍କର ସାମାଜିକ ଦାୟିତ୍ୱ ଅଧିକା ରହୁଛି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଭାରତବର୍ଷରେ ଓଡ଼ିଶା ବର୍ତ୍ତମାନ 1,48,000 ଗଛ ଅଲରେଡ଼ି ପ୍ଲାଣ୍ଟେଡ଼ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଯାନ ଥିଲା "ଏକ ପେଡ଼ ମା କେ ନାମ ପେ", ସେଥିରେ ଇନ୍ ଆଡ଼ଭାନ୍ସ ଆମେ ଆଚିଭମେଣ୍ଟ କରିଛୁ ନିଶ୍ଚିତ ଭାବରେ। ଆଉ ଆଗାମୀ ଭବିଷ୍ୟତରେ ଆମର 5 କ୍ରୋର୍ସ ପ୍ଲାଣ୍ଟେସନ୍ କରାଇବାର ଅଛି। ବିଭିନ୍ନ ଯୋଜନା ଅଲଗା ଅଲଗା ଅଛି। ନିଶ୍ଚିତ ଭାବରେ ଆଜିର ଦିନରୁ, ଆଜିର ପବିତ୍ର ଦିନରୁ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ବନ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କର ସାମାଜିକ ଦାୟିତ୍ୱ ନିଭେଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବେ ଜଙ୍ଗଲ ବିଭାଗ ତରଫରୁ। ତ ଆପଣମାନେ ଜାଣିଗଲେ ରାଜ୍ୟର ସ୍ଥିତି। ବର୍ତ୍ତମାନ ଆମେ ଭିଜନ ଗୋଟେ ରଖିଛୁ 2027 ଏବଂ 2047ର ଯେଉଁ ଭିଜନାରୀ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତର, ଓଡ଼ିଶା ମଧ୍ୟ part and parcel of that ବିକଶିତ ଭାରତର। ନିଶ୍ଚିତ ଭାବରେ ଇଆଡ଼େ ଯାନ୍ତ୍ରିକ ସମାଜ ସହିତ ମିଶିବା, ଇଆଡ଼େ ଡେଭଲପମେଣ୍ଟ, ଇଆଡ଼େ ଜଳବାୟୁ ପରିବର୍ତ୍ତନ, ଆମ ପାଖରେ ଗ୍ରେଟ୍ ଚ୍ୟାଲେଞ୍ଜ ଅଛି। ସେଥିପାଇଁ ଆପଣମାନଙ୍କୁ ଆଜିର ଏ ମହୋତ୍ସବରୁ ସମସ୍ତ ଏ ବାର୍ତ୍ତା ସାଧାରଣ ଲୋକଙ୍କ ପାଖକୁ ଯାଉ, ପଛରେ ଥିବା ଲୋକଙ୍କ ପାଖକୁ ଯାଉ, ଆମ ଯେଉଁ ଗଛର ମହତ୍ଵ କ'ଣ ଅଛି। ଗୋଟେ ଗଛ ଆମ ପାଇଁ, ଓଡ଼ିଶାରେ 4.5 କୋଟି ଜନତା ଅଛନ୍ତି, ସେଥିରୁ 5 କୋଟି ଗଛ ଆମେ ଲଗାଉଛେ ଏ ବର୍ଷ। ତାରି ଯତ୍ନ କେମିତି ନେବ, ସେଇଟା ପାଇଁ ଆମ ଗ୍ରେଟ୍ ଚ୍ୟାଲେଞ୍ଜ। ଏମିତି ତ ଗଛ ବହୁତ ବର୍ଷ ବର୍ଷ ଧରି ଲାଗୁଛି, ବଟ୍ ଏବେ ସମୟ ଆସିଛି ନିଶ୍ଚିତ ଭାବରେ କାର୍ବନ ଡାଇଅକ୍ସାଇଡ଼ର ଏମିନେସନ୍ ବଢ଼ିଯାଇଛି ସମାଜରେ, ଆମର ଆହୁରି ଦାୟିତ୍ୱ ବଢ଼ିଯାଇଛି। ସମସ୍ତଙ୍କର ସାମାଜିକ ଦାୟିତ୍ୱ ରହିବ, ବିଭିନ୍ନ ଅନୁଷ୍ଠାନ ହଉ, କର୍ପୋରେଟର ହଉ, NGO ହଉ, ସମସ୍ତ ସାଧାରଣ ଲୋକଙ୍କର ଏଥିରେ ପରିବେଶକୁ ସନ୍ତୁଳନ ରଖିବା ପାଇଁ ହେଲେ ସେ ଗୋଟେ ଉପାୟ, ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା। ଏ ବାର୍ତ୍ତାଟା ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ମୁଁ ଅନୁରୋଧ କରିଛି।
ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ 147ଟି ନିର୍ବାଚନ ମଣ୍ଡଳୀ ଭିତରୁ ଆମ ନିର୍ବାଚନ ମଣ୍ଡଳୀକୁ ଚୟନ କଲେ, ଏଠି ଆସିକି ଆତିଥ୍ୟତା ଗ୍ରହଣ କଲେ ଏବଂ ବୃକ୍ଷ ମଧ୍ୟ ରୋପଣ କଲେ, କେଉଁଠି ନା କେଉଁଠି ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ। ଆମ ଅଞ୍ଚଳରେ ବୃକ୍ଷ ଲଗେଇବା ସହିତ ଏଠି ଥିବା ଜନସାଧାରଣଙ୍କୁ ଉତ୍ସାହିତ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଯେଉଁ ପ୍ରେରଣାଦାୟକ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଛନ୍ତି, ଗୋଟିଏ ଗଛ ମା ପାଇଁ, ସେଥିରେ ଆମେ ସମସ୍ତେ ସାମିଲ ହେବା ସହିତ ସଂକଳ୍ପ ନେଇକି ଯାଉଛୁ କିଭଳି ଭାବରେ ଗଛ ଲଗେଇବୁ ମାଙ୍କ ନାଁରେ ଏବଂ ତାଙ୍କୁ ବଞ୍ଚେଇ ରଖିବୁ। ଗଛକୁ ଖାଲି ଲଗେଇଲେ ହେବ ନାହିଁ, ଗଛକୁ ବଞ୍ଚେଇବା ଦରକାର। ସେ ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଅଛି। ତାକୁ ଆମେ ସଂକଳ୍ପ ଭାବରେ ନେଉଛୁ ଏବଂ ଗଛ ବଞ୍ଚେଇବା ସହିତ, ଗଛ ଲଗେଇବା ସହିତ ସାରା ସଂସାରକୁ ବଞ୍ଚେଇବାର ଏକ ଯେଉଁ ଉପାୟ ବାହାରିଛି, ସେ ତା ଦେହରେ ମଧ୍ୟ ସମସ୍ତେ ସାମିଲ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.